ବିରତି ପରେ ସ୍ୱାଗତ। ନଳିନୀଙ୍କ ପାଖକୁ ଯିବା। ନଳିନୀ, ବର୍ତ୍ତମାନ କେଉଁ କେଉଁ ନିର୍ବାଚନ ମଣ୍ଡଳୀ ଯିବା?
ମନୋଜ, ଆପଣ ଯେମିତି ଲଗାତାର ଭାବରେ ଆଲୋଚନା କରୁଛନ୍ତି ଯେ ଏଥର ଅର୍ଥାତ୍ 2019 ନିର୍ବାଚନ ଟିକେ ଅଲଗା ପ୍ରକାର ହେବ, ଏଥିପାଇଁ ଅଲଗା ପ୍ରକାର ହେବ କାହିଁକିନା ସବୁ ଦଳ ଚାହୁଁଛନ୍ତି ଏଥର ୱିନେବିଲିଟି, ଯିଏ ଜିତିବ ତାକୁ ହିଁ ଟିକେଟ୍ ଦିଆଯିବ। କିନ୍ତୁ ଏସବୁ ଭିତରେ ଭୋଟରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ସେଥିପାଇଁ ଆମେ ଏଭଳି ଏକ ସର୍ଭେ କରିଥିଲୁ, କାହିଁକିନା ଅନେକ ସ୍ଥାନରେ ନୂଆ ଆଶାୟୀ ସହିତ ଲୋକମାନେ ନୂଆ ଚେହେରା ଚାହୁଁଛନ୍ତି। ଏଭଳି କ୍ଷେତ୍ରରେ ଦଳ ମଧ୍ୟ ସେ ସମ୍ପର୍କରେ ଚିନ୍ତା କରିବା ଆବଶ୍ୟକ ହେଉଛି। ବର୍ତ୍ତମାନ କ୍ଷେତ୍ରରେ ଯଦି ଆମେ ଚିକିଟି ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରିବା, ବିଜେଡିର ଉଷା ଦେବୀଙ୍କ ସହ ବିଜେପିର ମନୋରଞ୍ଜନ ଦାନ ସାମନ୍ତରାୟଙ୍କ ମଧ୍ୟରେ ଟକ୍କର ହେବ ବୋଲିକି ଯାହା ଆଲୋଚନା କରାଯାଉଛି ବା ଯାହା ଲୋକଙ୍କର ମତ ସାମ୍ନାକୁ ଆସୁଛି। ଚିକିଟି ନିର୍ବାଚନ ମଣ୍ଡଳୀରେ 2014ର ସ୍ଥିତି କଥା ଯଦି ଆମେ ଆଲୋଚନା କରିବା, 2014ରେ ବିଜେଡି ପଛକୁ ଦ୍ୱିତୀୟରେ ଥିଲା କଂଗ୍ରେସ, ବିଜେଡି ଆଗରେ ରହିଥିଲା ଏବଂ କଂଗ୍ରେସ ଦ୍ୱିତୀୟ ସ୍ଥାନ ଅକ୍ତିଆର କରିଥିଲା। କଂଗ୍ରେସରୁ ମନୋରଞ୍ଜନ ଦାନ ସାମନ୍ତରାୟ ଲଢ଼ିଥିଲେ କଂଗ୍ରେସରୁ 2019 କଥା ଯଦି ଆମେ ଆଲୋଚନା କରିବା, କିନ୍ତୁ ମନୋରଞ୍ଜନ ଦାନ ସାମନ୍ତରାୟ ଏବେ ବିଜେପିରେ ଅଛନ୍ତି। ଯିଏ ବିଜେଡି ପରେ ପରେ କଂଗ୍ରେସରେ ଥିଲେ ସେ ବର୍ତ୍ତମାନ ବିଜେପିରେ। ଏଥର ଚିକିଟିରେ ବିଜେଡି ଆଉ ବିଜେପି ମଧ୍ୟରେ ଲଢ଼େଇ ହେବ, ଏଭଳି କିଛି ଆଲୋଚନା ବା ଚର୍ଚ୍ଚା ହେଉଛି ଚିକିଟି ନିର୍ବାଚନ ମଣ୍ଡଳୀକୁ ନେଇ, କାହିଁକି ନା ଯେହେତୁ କଂଗ୍ରେସର ବ୍ୟକ୍ତି ବିଜେପିକୁ ଆସିଛନ୍ତି, ତେଣୁ ସିଧାସଳଖ ଲଢ଼େଇ ବିଜେପି ଭର୍ସେସ୍ ବିଜେଡି। ଯେଉଁ କଥା ଆମେ ଲଗାତାର ଆଲୋଚନା କରୁଛେ ଯେ 2000 ନିର୍ବାଚନ ମଣ୍ଡଳୀରେ କେଉଁ ନିର୍ବାଚନରେ କେଉଁ ଦୁଇ ଦଳଙ୍କ ମଧ୍ୟରେ କାଣ୍ଟିକା ଟକ୍କର ଦେଖିବାକୁ ମିଳିବ, ଏଠି ବିଜେଡି ଭର୍ସେସ୍ ବିଜେପି ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି ବା ଲୋକଙ୍କର ମୁଡ୍ ବର୍ତ୍ତମାନ ଏଇଆ ରହିଛି, ଯଦି ନିର୍ବାଚନ ହୁଏ ଏହି ଦୁଇ ଦଳଙ୍କ ମଧ୍ୟରେ କାଣ୍ଟେକା ଟକ୍କର ଦେଖିବା ପାଇଁ ମିଳିବ। ପରବର୍ତ୍ତୀ ନିର୍ବାଚନ ମଣ୍ଡଳୀକୁ ଆସିବା, ପ୍ରକୃତରେ ସେଠି ଲୋକମାନେ କ'ଣ ଚାହୁଁଛନ୍ତି? ଲଗାତାର ଯେଉଁ କଥା ଆମେ ଆଲୋଚନା କରୁଛେ, ନୂଆ ଆଶାୟୀ ଅଛନ୍ତି ଏବଂ ଏହା ସହିତ ଲୋକମାନେ ମଧ୍ୟ ନୂଆ ଚେହେରାକୁ ବାଛୁଛନ୍ତି। ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଆଲୋଚନା କରିବା। ହିଞ୍ଜିଳିରୁ 4 ଥର ଜିତି ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରୁଛେ, 2000ରୁ 2014 ଲଗାତାର ନିର୍ବାଚିତ ହୋଇ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ନିହାତି ଭାବରେ ଅତ୍ୟନ୍ତ ଗୁରୁତ୍ୱ ବହନ କରେ। 2014ରେ ନବୀନଙ୍କୁ 73.14% ଭୋଟ ମିଳିଥିଲା। ଭୋଟର ହାର ଦେଖନ୍ତୁ, 73.14% ଭୋଟ ମିଳିଥିଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏଠି ନବୀନଙ୍କ ସ୍ଥିତି ବେଶ ସୁଦୃଢ଼ ରହିଛି। ନିର୍ବାଚନ ମଣ୍ଡଳୀ ହିଞ୍ଜିଳିର ସ୍ଥିତି ଯଦି ଆମେ ନବୀନଙ୍କ କଥା ଆଲୋଚନା କରିବା, ତେବେ ସେଠାରେ ନବୀନ ପଟ୍ଟନାୟକଙ୍କର ସ୍ଥିତି ବେଶ ସୁଦୃଢ଼ ରହିଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ। ବଡ଼ କଥା ହେଉଛି ଯେ ବର୍ତ୍ତମାନ ଯେଭଳି ଭାବରେ ଆମେ ଗୋଟିଏ ପରେ ଗୋଟିଏ ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରୁଛେ, ସେଠି ଲୋକଙ୍କର ମୁଡ୍ ପରଖୁଛେ ଏବଂ ଯାହା ଆଜି ରେଜଲ୍ଟର ଦିନ ଯାହା ସାମ୍ନାକୁ ଆସୁଛି, ଲଗାତାର ଭାବରେ ଆମେ 3 ଦିନ ଧରି ଏହି ନିର୍ବାଚନ ମଣ୍ଡଳୀର ଲୋକଙ୍କ ମୁଡ୍ କ'ଣ ରହିଛି ତାହା ଦର୍ଶାଉଛେ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରିବା। ଦିଗପହଣ୍ଡିରେ ଏଥର ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ରହିଛି। ଭୋଟରଙ୍କ ମତାମତକୁ ଯଦି ଆମେ ଆକଳନ କରିବା, ତର୍ଜମା କରିବା, ସୂର୍ଯ୍ୟନାରାୟଣ ପାତ୍ର ବିଜେଡି ଟିକେଟ୍ ପାଇଁ ଆଗରେ ରହିଛନ୍ତି। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀକୁ ନେଇ ସୂର୍ଯ୍ୟନାରାୟଣ ପାତ୍ର ବର୍ତ୍ତମାନ ଆଗରେ, କିନ୍ତୁ ବିଜେଡିରୁ ବିପିନ ପ୍ରଧାନ ଲଢ଼ିବାର ସମ୍ଭାବନା ବି ରହିଛି। ଏଭଳି କିଛି ଚର୍ଚ୍ଚା କରାଯାଉଛି ଯେ ବିଜେଡିରୁ ବିପିନ ପ୍ରଧାନ ଲଢ଼ିପାରନ୍ତି ବା ଟିକେଟ୍ ପାଇଁ ସେ ଆଶାୟୀ ଅଛନ୍ତି। ବିଜେଡିରୁ ସୂର୍ଯ୍ୟ ପାତ୍ରଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ଟିକେଟ୍ ମିଳିବା ସମ୍ଭାବନା ରହିଛି। ଯେଉଁ କଥା ଆପଣ ଲଗାତାର ଆଲୋଚନା କରୁଛି, ବାପ ବାପାଙ୍କ ପରେ ପୁଅ, ଏବଂ ଏଭଳି କ୍ଷେତ୍ରରେ ସମ୍ପର୍କୀୟଙ୍କୁ ଟିକେଟ୍ ମିଳିବା ମଧ୍ୟ ଚର୍ଚ୍ଚା କରାଯାଉଛି। ବିଜେଡି ପ୍ରାର୍ଥୀଙ୍କ ସହ ବିଜେପିର ଉତ୍ତମ ପାଣିଗ୍ରାହୀ ଏବଂ କଂଗ୍ରେସରୁ ଶାଖା ସୁଜିତଙ୍କ ମଧ୍ୟରେ ମଧ୍ୟ ଟକ୍କର ହେବ। କେବଳ ତ୍ରିମୁଖୀ ଲଢ଼େଇ ଯେହେତୁ ଏଠି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି, ତିନି ଦଳଙ୍କ ସହିତ ଟକ୍କର। 2014 କଥା ଆଲୋଚନା କରିବା। 2014ରେ ବିଜେଡିର ସୂର୍ଯ୍ୟ ପାତ୍ରଙ୍କ ପଛକୁ ଦ୍ୱିତୀୟରେ ଥିଲେ କଂଗ୍ରେସର ଶାଖା ସୁଜିତ। ଇଏ ହେଉଛି ବଡ଼ କଥା। 2014 ସ୍ଥିତି ବିଜେଡି ପରେ ପରେ କଂଗ୍ରେସ ଥିଲା ପଛକୁ। ଏବଂ ପରବର୍ତ୍ତୀ ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରିବା ଯେ ପରବର୍ତ୍ତୀ ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ମୁଡ୍ କ'ଣ ରହିଛି, ଲୋକମାନେ କ'ଣ ଚାହୁଁଛନ୍ତି, ଏଥର ସେମାନେ ନୂଆ ନା ପୁଣି ଥରେ ସେଇ ମୁହଁକୁ ରିପିଟ୍ କରିବା ପାଇଁ ଚାହୁଁଛନ୍ତି। ଗୋପାଳପୁର ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରିବା। ମନୋଜ, ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରଦୀପ ପାଣିଗ୍ରାହୀ ଆଗରେ ଅଛନ୍ତି। ବର୍ତ୍ତମାନ ଯାହା ସ୍ଥିତି ଆକଳନ କରାଯାଉଛି ବା 2019ର ସ୍ଥିତି କିଛି ଏଭଳି ରହିବ, ବିଜେଡିର ପ୍ରଦୀପ ପାଣିଗ୍ରାହୀ ଆଗରେ ରହିଛନ୍ତି ଭୋଟରଙ୍କ ମୁଡ୍ ବର୍ତ୍ତମାନ ଏଇଆ ରହିଛି। 2014ରେ ବିଜେଡି ପରେ ଦ୍ୱିତୀୟ ସ୍ଥାନରେ ଥିଲା ବିଜେପି। 2014 ନିର୍ବାଚନ କଥା ଯଦି ଆମେ ଆଲୋଚନା କରିବା, ବିଜେଡି ପରେ ପରେ ଦ୍ୱିତୀୟ ସ୍ଥାନରେ ରହିଥିଲା ବିଜେପି। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ କିଛି ଏଭଳି ସ୍ଥିତି ରହିଛି। 2014ରେ କଂଗ୍ରେସ ଥିଲା ତୃତୀୟ ସ୍ଥାନରେ। ପ୍ରଥମେ ବିଜେଡି, ତାପରେ ବିଜେପି, ତାପରେ କଂଗ୍ରେସ। 2014 ନିର୍ବାଚନରେ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା ଏବଂ ଏଥର ଏଠାରେ ବିଜେଡି ଭର୍ସେସ୍ ବିଜେପି, ଅର୍ଥାତ୍ ବିଜେଡି ଆଉ ବିଜେପି ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିବ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ। ଯାହା ସ୍ଥିତି ଆକଳନ କରାଯାଉଛି ବା ଯାହା ଚର୍ଚ୍ଚା କରାଯାଉଛି ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଜେପି ଭର୍ସେସ୍ ବିଜେଡି। ଆପଣ ମନୋଜ, ଚାରୋଟି ନିର୍ବାଚନ ମଣ୍ଡଳୀକୁ ନେଇ ବର୍ତ୍ତମାନ ଆଲୋଚନା କରିପାରିବେ ଯେ ପ୍ରକୃତରେ କାହାର ପଲ୍ଲା ଭାରି ରହିଛି ଏବଂ ଲୋକଙ୍କର ମୁଡ୍ କିନ୍ତୁ ବର୍ତ୍ତମାନ ଏଇଆ ଜଣା ପଡ଼ିଯାଇଛି।
ବିଲକୁଲ ନଳିନୀ, ଯେଭଳି ଭାବେ ଆମେ ଚାରୋଟି ନିର୍ବାଚନ ମଣ୍ଡଳୀ ଦେଖାଉଥିଲୁ ଏବଂ ଆ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ରହିଛି, ସେଠି ଭୋଟର ହାର ଯେଭଳି ରହିଥିଲା 73ରୁ ପ୍ରତିଶତରୁ ଅଧିକ ଭୋଟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଥିଲେ ଏବଂ ଚଳିତ ଥର ମଧ୍ୟ ତାଙ୍କର ସ୍ଥିତି ସେଭଳି ସୁଦୃଢ଼ ରହିଛି। ଅନ୍ୟ ରାଜ୍ୟଗୁଡ଼ିକରେ ଦେଖିବା ଯେ ଅନେକ ସ୍ଥାନରେ ମୁଖ୍ୟମନ୍ତ୍ରୀ ମଧ୍ୟ ପରାଜୟ ବରଣ କରିଛନ୍ତି, କିନ୍ତୁ ଏଠି 2000ରୁ 2014 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଦବଦବା ବଜାୟ ରଖିଛନ୍ତି। ଇତିମଧ୍ୟରେ ମନୋଜ ମହାପାତ୍ର, କଂଗ୍ରେସର ମୁଖପାତ୍ର, ଯୋଗ ଦେଇ ସାରିଛନ୍ତି। ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆଲୋଚନାକୁ ଆସିବି, ଯେଭଳି ଭାବେ ସ୍ଥିତି ବର୍ତ୍ତମାନ ଏଇ ଯେଉଁ ଚାରୋଟି ନିର୍ବାଚନ ମଣ୍ଡଳୀରେ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି, ଏଠି ଆଗକୁ କ'ଣ ହେବ? ଏଠି ତ ସବୁ ଜାଗାରେ ହିଁ ବିଜେଡି ହିଁ ରହିଛି ଆଗରେ ଏବଂ ତାଙ୍କର ପଲ୍ଲା ଭାରି ରହିଛି।
ନାଇଁ, ଯାହା ସର୍ଭେ ତ ମୁଁ ତ ଦେଖୁଥିଲି, ପାଖାପାଖି ଯାଜପୁର ଆପଣ କହିଲେ ଶରତ ରାଉତ ଏବଂ ପ୍ରୀତିରଞ୍ଜନ ଘଡ଼େଇଙ୍କ ମଧ୍ୟରେ ଲଢ଼େଇ ହେବ, ଧର୍ମଶାଳାରେ ଲଢ଼େଇ ହେବ କଂଗ୍ରେସ ଏବଂ ବିଜେଡ଼ି ଭିତରେ।
ହୁଁ ହୁଁ ହୁଁ
କିନ୍ତୁ ସେଠି ସେ 37ଟା ଆଉ 38 ହେଉନି। ମୁଁ ଘରୁ ଦେଖିକି ଆସିଥିଲି 37, ଏବେ ବି ସେଇ 37 ଅଛି, ଯାହା ହଉ ଭଲ।
ଓକେ ଓକେ, କୋଉଟା କହିଲେ?
ଏବଂ ଆପଣଙ୍କର ଯେଉଁ ସର୍ଭେ ହେଉଛି, ଏ ସର୍ଭେରେ ମୁଁ ଭାବୁଛି ସବୁ ଜାଗାରେ ଫ୍ରେଣ୍ଡଲି ଫାଇଟ୍ ହେବ ବିଜେପି ବିଜେଡ଼ି ଭିତରେ, କାହିଁକିନା ଲୋକେ ଜାଣିଛନ୍ତି ବିଜେପି ବିଜେଡ଼ି ମିଳିତ ଭାବେ ଅଛନ୍ତି।
ହଁ ହଁ ହଁ, ଓକେ,
ଆପଣଙ୍କର କନଷ୍ଟିଚୁଏନ୍ସି ଚାରିଟା, ବର୍ତ୍ତମାନ ସୂର୍ଯ୍ୟ ପାତ୍ରଙ୍କ କନଷ୍ଟିଚୁଏନ୍ସିକି ଯିବା।
ହଁ
ସୂର୍ଯ୍ୟ ପାତ୍ର କାହା ସାଙ୍ଗରେ ଅଛନ୍ତି?
ହଁ
ବିଜେଡ଼ି ଦଳରେ ଅଛନ୍ତି, ବିଜେପି ସାଙ୍ଗରେ ଅଛନ୍ତି।
ହଁ
ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ଯେଉଁ ସମ୍ପର୍କ, ସୂର୍ଯ୍ୟ ପାତ୍ର ମଧ୍ୟ ସେଠି ସେଇ ସମ୍ପର୍କରେ ଅଛନ୍ତି।
ହଁ
ଅମିତ ଶାହ ଯେଉଁଦିନ ଏଠି ଗସ୍ତ କରିଥିଲେ, ତାର ଠିକ୍ 3 ଦିନ ପୂର୍ବରୁ ସୂର୍ଯ୍ୟ ପାତ୍ରଙ୍କ ପୁଅକୁ ସିବିଆଇ ଡାକିଥିଲା।
ହଁ ହଁ
ତେଣୁକରି ଯେତେବେଳେ ସିବିଆଇ ଏମାନଙ୍କ ଭିତରେ ମଧ୍ୟସ୍ଥ କାମ କରୁଛି ଏବଂ ଏମାନେ ସମସ୍ତେ ମିଳିତ ଭାବେ ଅଛନ୍ତି, ଏଠି କ'ଣ ଏ ଫ୍ରେଣ୍ଡଲି ଲଢ଼େଇ ହେଉଛି ବିଜେପି ଆଉ ବିଜେଡ଼ି ଭିତରେ?
ହଁ ହଁ ହଁ,
ତା ଅର୍ଥ ନା କୌଣସି କନଷ୍ଟିଚୁଏନ୍ସିରେ ଟ୍ରାଙ୍ଗୁଲାର ଫାଇଟ୍ ନାହିଁ।
ଓକେ, ହୁଁ
ଆମେ ଯାହା ଦେଖାଉଛନ୍ତି କ'ଣ ହେଇଛି, 87 88 ଜାଗାରେ ବିଜେପି ବିଜେଡ଼ି ଭିତରେ ଫାଇଟ୍ ହେବ।
ହୁଁ
ମୁଁ ତ କହୁଛି 147 ଜାଗାରେ କଲେ କିଛି ଆପତ୍ତି ନାହିଁ।
ହୁଁ
ଲୋକ ବିଜେପି କି ଦେବେ କି ବିଜେଡ଼ି କି ଦେବେ?
ହୁଁ
ଯିଏ ବିଜେଡ଼ି କି ଏଠି ତ ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଉଛନ୍ତି ନବୀନ ପଟ୍ଟନାୟକ, ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେଉଛନ୍ତି ନରେନ୍ଦ୍ର ମୋଦି, ଉଭୟ ଦଳଙ୍କର ମିଳିତ ସରକାର ଚାଲିଛି ଅଘୋଷିତ ଭାବେ।
ହୁଁ,
ତାହେଲେ ଏଠି ବିଜେପି କାହିଁ ଭୋଟ ଦେଇକି ନଷ୍ଟ କରିବେ ସେ?
Okay Okay
Why not BJD? ତାହେଲେ ଏଠି ନିଶ୍ଚିତ ଭାବେ ଫାଇଟ୍ ହେବ ବିଜେଡି ଭର୍ସେସ୍ କଂଗ୍ରେସ, ଯାହା ବାସ୍ତବିକ ଚିତ୍ର ଥିଲା ଗତ।
ଓକେ, ମାନେ ଏଟା ପ୍ଲାନିଂ ହେଇଯାଇଛି।
ଆଜ୍ଞା, ଏଇଠି ଚିକିଟି କଥା ଆମେ ଆଲୋଚନା କରୁଥିଲେ।
ହୁଁ ହୁଁ
କ'ଣ ହେଇଛି ଚିକିଟିରେ? ଚିକିଟିରେ ମନୋରଞ୍ଜନ ଦାନ ସାମନ୍ତରା ଯାଇଛନ୍ତି, ସେ ଲାଷ୍ଟ ଟାଇମ୍ କଂଗ୍ରେସର କ୍ୟାଣ୍ଡିଡେଟ୍ ଥିଲେ।
ହୁଁ
ଏଥରକ ଫେର କଂଗ୍ରେସର କ୍ୟାଣ୍ଡିଡେଟ୍ ହେଉଛନ୍ତି ଚିନ୍ତାମଣି ଦାନ ସାମନ୍ତରାଙ୍କ ଆଉ ଗୋଟେ ପୁଅ ରବୀନ୍ଦ୍ର ଦାନ ସାମନ୍ତରା କଂଗ୍ରେସ କ୍ୟାଣ୍ଡିଡେଟ୍ ହେଉଛନ୍ତି।
ହୁଁ
ଏଠି କ'ଣ ଘରୋଇ ଝଗଡ଼ା ଚାଲିଛି? ଏ ଭାଇ ପଳେଇଲା, ସେ ଭାଇ ପଳେଇଲା, ଭୋଟ ସିଏ ନେଇକି ପଳେଇବ?
ହୁଁ,
ଭୋଟ ଲୋକେ ପାର୍ଟି ଓରିଏଣ୍ଟେଡ୍ ଭୋଟ, ଲୋକେ ପାର୍ଟି ସହିତ ଅଛନ୍ତି। ଯିଏ କଂଗ୍ରେସ ସହିତ ଅଛି କଂଗ୍ରେସ, ଯିଏ ବିଜେପି ସହିତ ଅଛି ବିଜେପି, ଯିଏ କଂଗ୍ରେସ ବିଜେଡି।
ଓକେ, ଲୋକ ଚେହେରା ଦେଖିବେନି, ଲୋକଙ୍କୁ।
ଲୋକେ କେବେ ଚେହେରା ଦେଖନ୍ତିନି।
ଓକେ,
ଆପଣ ଦେଖିଛନ୍ତି ଏଠି ଯିଏ ଇଲେକ୍ସନ ଜିତେ, ଆଇଦର ମାନ୍ୟବର ନରେନ୍ଦ୍ର ମୋଦିଙ୍କ ପାଇଁ ଭୋଟ ପାଇଲୁ, ନହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁହଁକୁ ଦେଖିକି ଲୋକ ଭୋଟ ଦେଲେ।
ହୁଁ
ଜଣେ କିଏ କ୍ୟାଣ୍ଡିଡେଟ୍ କହୁଛି ମୁଁ ମୋ ନିଜ ବଳରେ ଜିତିଛି, ଆପଣ ଦେଖିଲେଣି?
ହୁଁ,
ଆପଣ ବିଜେପିର ଷ୍ଟାଣ୍ଡ ବି ଦେଖନ୍ତୁ କ'ଣ ହେଇଛି ନା ନରେନ୍ଦ୍ର ମୋଦି ଆମର ବର୍ଡରରେ ପାକିସ୍ତାନକୁ ଜଗି ଦେଇଛନ୍ତି, ଆମର ଭୋଟ ଆମ ସପକ୍ଷରେ ଯିବ।
କଂଗ୍ରେସକୁ ଯଦି ଭୋଟ ଦେବେ ରାହୁଲ ଗାନ୍ଧୀକୁ ଦେଖିକି ଦେବେ, ଆଉ ତାହେଲେ କାହାକୁ ଦେଖିକି ଦେବେ?
ୟେଦୁରପ୍ପା କହିସାରିଲେ ନାଇଁ, ଆମେ ତ କହିନୁ କେବେ ରାହୁଲ ଗାନ୍ଧୀକୁ ଦେଖିକି ଭୋଟ ଦେବନି। ଆଜ୍ଞା, କାହାକୁ ଦେଖିକି ଭୋଟ ଦେବାର?
କାହାକୁ ଦେଖିକି ଦେବେ?
କଂଗ୍ରେସର ନିଜର ଅର୍ଗାନାଇଜେସନ ଅଛି।
ହଁ
ଗତ ଥରକ ଯେତେବେଳେ ସିଭିୟର ମୋଦି ୱେଭ୍ ଥିଲା, ମନୋରଞ୍ଜନ ବାବୁ, ସିଭିୟର ମୋଦି ୱେଭ୍ ଯେତେବେଳେ ଥିଲା, ସେତେବେଳେ ମଧ୍ୟ କଂଗ୍ରେସ ପ୍ରତିକୂଳ ପରିସ୍ଥିତିରେ 27% ଭୋଟ ପାଇଥିଲା ଓଡ଼ିଶାରେ।
ହଁ ହଁ, ହୁଁ,
ଇଏ ହେଉଛି କଂଗ୍ରେସର ବାସ୍ତବିକ ଚିତ୍ର ଓଡ଼ିଶାରେ।
ଓକେ,
ସେ ବେସ୍ଠୁ ଆହୁରି ବହୁତ ବଢ଼ିକି ରହିଛି।
ହଁ,
ଏବଂ ଯେଉଁ ଟାଇମ୍ରେ ଆପଣ ସର୍ଭେ କରିଥିଲେ, ସେତେବେଳେ ସର୍ଭେରେ କ'ଣ ଚାଲିଥିଲା? ଠିକ୍ ନବୀନ ବାବୁଙ୍କର ଯେତେବେଳେ ଖବରକାଗଜ ପୃଷ୍ଠା ଆପଣ ଦେଖୁଥିଲେ, ଆପଣ ଦେଖିଛନ୍ତି ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଓଡ଼ିଶାରେ, କେବେ ଆମେ ଦେଖିନଥିଲୁ, ଗୋଟେ ନ୍ୟୁଜ୍ ପେପର 4ଟା ଫ୍ରଣ୍ଟ ପେଜ୍ ବାହାରିଲାଣି, ଆଗରୁ ଆମେ କେବେ ଦେଖିନଥିଲୁ।
ହୁଁ, ଏ ଏ ଏ
ଏବଂ ଯେତେବେଳେ ନ୍ୟୁଜ୍ ଖୋଲୁଛୁ, ଚ୍ୟାନେଲ ଖୋଲିଲା ବେଳୁ ଗୋଟିଏ ଧାଡ଼ି ଯଦି ପାକିସ୍ତାନ ଯୁଦ୍ଧ କଥା ଆସୁଛି, ଆସିଲା ଉଜ୍ଜଳା ଯୋଜନା, ବିଜୁ ପଟ୍ଟନାୟକ ବିଜୁ ବାବୁ ଯୋଜନା।
ହଁ, ହୁଁ, ସେମାନେ ସରକାରରେ ଅଛନ୍ତି ମହାପାତ୍ର, ସେମାନେ ବିଜେପି ସରକାର ରହିଛି ଉଜ୍ଜଳା ଯୋଜନା କଥା କହିବ, ଏଠି ବିଜେଡି ସରକାର ରହିଛି ସେମାନେ କାଳିଆ ଯୋଜନା କଥା କହିବେ।
ଶୁଣନ୍ତୁ, ଏ ପରିସ୍ଥିତି ହେଇଯାଇଛି ବର୍ତ୍ତମାନ। ଏ ଶୁଣନ୍ତୁ, ନା ମୁଁ କହୁଛି କେତେବେଳେ ଉଜ୍ଜଳା ଯୋଜନା, ସୌଭାଗ୍ୟ ଯୋଜନା, କାଳିଆ ଯୋଜନା, ଏ ପାଖରେ ଖବରକାଗଜର ଫ୍ରଣ୍ଟ ପେଜ୍ ଚାରି ଚାରି ପେଜ୍ ଆସିଲାଣି, ଫ୍ରଣ୍ଟ ପେଜ୍ ନ୍ୟୁଜ୍ ପେପରର।
ହଁ, ନା ଯୋଜନା ହେଇଛି ନା ନାହିଁ, କାଳିଆ ଯୋଜନା ହେଇଛି ନା ନାହିଁ, ଲୋକେ ତାର ସୁଫଳ ପାଇଛନ୍ତି ନା ନାହିଁ, ଉଜ୍ଜଳା ଯୋଜନା ହେଇଛି ନା ନାହିଁ, ଲୋକଙ୍କ ଘରେ ଗ୍ୟାସ୍ ଜଳୁଛି ନା ନାହିଁ।
ଅନ୍ୟପଟରେ କ'ଣ ଶୁଣନ୍ତୁ ଆଜ୍ଞା, ସେଇଠିକି ଆସୁଛି ମୁଁ, ସେ କାଳିଆ ଯୋଜନାକୁ ଆସୁଛି। ଲୋକେ ଶୁଣନ୍ତୁ, ନବୀନ ବାବୁ ବର୍ତ୍ତମାନ 30 ଲକ୍ଷ ପରିବାରକୁ ଦେଇ, ଚାଷୀ ପରିବାରକୁ ଦେବେ କାଳିଆ ଯୋଜନା।
ହଁ
ସେ ପାଖରୁ ନରେନ୍ଦ୍ର ମୋଦି ତାଙ୍କର ଭାଇ, ସିଏ କହୁଛନ୍ତି ଆଉ 2-2 ହଜାର ଏକ୍ସଟ୍ରା ଦେବୁ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ।
ହଁ,
ତେଣୁକରି ସେଇ ସମୟରେ ଆପଣଙ୍କ ସର୍ଭେ, ସେଇ ସମୟରେ ଆପଣଙ୍କ ସର୍ଭେ ନା ଚାଷୀ ଆଜ୍ଞା, ଯୋଉ ଚାଷୀଙ୍କୁ ଭୁବନେଶ୍ୱର ମନା, ଯୋଉ ଚାଷୀଙ୍କୁ ଦିଲ୍ଲୀ ମନା, ଯାଇକି ଦିଲ୍ଲୀରେ ଲୋକ ଚାଷୀ ମୁତ ପିଉଛି, ନିଜ ମୁତ ପିଉଛି ପଛେ ଗୁଳି କରିଦିଆଯାଉଛି ଦିଲ୍ଲୀକି ଯିବା ପୂର୍ବରୁ, ମଧ୍ୟପ୍ରଦେଶରେ ଗୁଳି କରିଦିଆହେଉଛି।
ଅଲ୍ଟିମେଟଲି ଲୋକ ତ ଫାଇଦା ପାଉଛନ୍ତି, ଚାଷୀ ତ ଫାଇଦା ପାଉଛନ୍ତି, କୃଷକଙ୍କ ପାଖରେ ତ ପଇସା ପହଞ୍ଚୁଛି। ହୁଁ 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 ହୁଁ
ଯେତେବେଳେ ଆମେ ଶିଳ୍ପପତିଙ୍କୁ ଛାଡ଼ି ଦେଇଛନ୍ତି 3.5 ଲକ୍ଷ କୋଟି, ସେମାନେ ଯାଇକି 15ଟା ଶିଳ୍ପପତି ବାହାରେ ବୁଲୁଛନ୍ତି। ଆମେ ଏଠି ଚାଷୀଙ୍କୁ 2-2 ହଜାର ଟଙ୍କା, 5-5 ହଜାର ଟଙ୍କାର ଲଲିପପ୍ ଦେଉଛୁ ଆଜ୍ଞା।
ଓକେ, ନା ଆପଣଙ୍କର କହିବା କଥା ଯେ ଯିଏ ବି ଆଶାୟୀ ଥାନ୍ତୁ, ଯିଏ ବି ପ୍ରାର୍ଥୀ ହେଇଥାନ୍ତୁ, ଲୋକେ ଦଳୀୟ ଚିହ୍ନକୁ ଦେଖିବେ ଏବଂ ସେଇ ଆଧାରରେ ଭୋଟ ଦେବେ।
ନାଇଁ, ଶୁଣନ୍ତୁ, ଦଳର ନୀତି ଆଦର୍ଶ ଗୋଟେ ବଡ଼ କଥା।
ହୁଁ
ଦଳ କେଉଁ ଉଦ୍ଦେଶ୍ୟରେ ଲଢ଼ୁଛି, ଦଳ ପାୱାରକୁ ଆସିଲେ କ'ଣ କରିବ, ଦଳ ତା କମିଟମେଣ୍ଟ ଫୁଲଫିଲ୍ କରୁଛି କି ନାହିଁ, ଦଳ ଯାହା ଇଲେକ୍ସନ ମ୍ୟାନିଫେଷ୍ଟୋ ଆମ ପାଇଁ କହିଛି ସେଟା ହେଉଛି ବଡ଼ କଥା।
ଓକେ ଓକେ ହୁଁ ହୁଁ ହୁଁ
କ'ଣ କରିଛି ଭାରତୀୟ ଜନତା ପାର୍ଟି? 2014ରେ କ'ଣ ପ୍ରତିଶ୍ରୁତି ଦେଇଥିଲା? ଗୋଟିଏ ପ୍ରତିଶ୍ରୁତି ପାଳନ କରିଛି କି?
ହୁଁ ହୁଁ
କିମ୍ବା ଗୋଟିଏ ଯୋଜନା ନିଜସ୍ୱ କରିଛି କି? କେବଳ ଡିମନିଟାଇଜେସନ ଗୋଟିଏ କଥା ନରେନ୍ଦ୍ର ମୋଦିକି ଛାଡ଼ିଦେଲେ ଆଉ ଗୋଟିଏ କଥା କ'ଣ କହିଲେ, କ'ଣ ଯୋଜନା କରିଛନ୍ତି, ରାଜ୍ୟବାସୀ ତାଙ୍କୁ ଭୋଟ ଦେବେ?
ହୁଁ ହୁଁ ଓକେ, ନା ଏଠି ଆପଣ କ'ଣ ମାନେ ଗୋଟେ କଥା କ୍ଲିୟର କରିଦିଅନ୍ତୁ, ଗୋଟେ ମହାପାତ୍ର ଗୋଟିଏ କଥା କ୍ଲିୟର କରିଦିଅନ୍ତୁ।
ଏଠି ଆମେ ରାଜ୍ୟରେ କ'ଣ ହେଇଛି? ଆମେ ଆଦିବାସୀ ଏବଂ ଦଳିତ ଅଧ୍ୟୁଷିତ। ମୋତେ ଗୋଟିଏ କଥା ମନୋଜ ବାବୁ କୁହନ୍ତୁ, ଆପଣଙ୍କ ସର୍ଭେରେ ମୁଁ ତ କାହିଁ ଗୋଟିଏ ଜାଗା ଭାବି ପାରୁନି, ଆପଣ ଏଣ୍ଟାୟାର କୋରାପୁଟ ସେପଟ ଟ୍ରାଇବାଲ ବେଲ୍ଟ, କୌଣସି ଟ୍ରାଇବାଲ ବେଲ୍ଟରେ ବିଜେପି ଆସିବ, ଲଢ଼େଇକି ଆସିବ?
ହଁ ହୁଁ ହୁଁ
ଟ୍ରାଇବାଲ ମାନଙ୍କର ଶତ୍ରୁ ହେଉଛି ଭାରତୀୟ ଜନତା ପାର୍ଟି, ଦଳିତ ମାନଙ୍କର ଶତ୍ରୁ ହେଉଛି ଭାରତୀୟ ଜନତା ପାର୍ଟି।
ହୁଁ ଓକେ ଓକେ ହଁ ହଁ
ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ତାର ରେଜଲ୍ଟ ସେମାନେ ଦେଖାଇ ସାରିଛନ୍ତି। ଶୁଣନ୍ତୁ, କେବିକେ ଯୋଜନା ଠୁ ଆରମ୍ଭ କରି 8ଟି ଯୋଜନା ଆବଲିଶ କରିଦେଲା, ସେଟା କ'ଣ ଟ୍ରାଇବାଲ ଏରିଆରେ କାମ କରାହେଉନଥିଲା?
ହଁ ଓକେ, ଆଦିବାସୀ ଲୋକ ବୁଝିଛନ୍ତି ଏ କଥା? କିଏ ବୁଝେଇଛି?
ନିଶ୍ଚିତ ଭାବେ ଆଜ୍ଞା।
କିଏ ବୁଝେଇଛି ତାଙ୍କୁ?
ତାହେଲେ ମଧ୍ୟପ୍ରଦେଶ ଛତିଶଗଡ଼ ରେଜଲ୍ଟ ଆଜ୍ଞା କେହି ବୁଝେଇବା ଦରକାର?
ନା ଆପଣ କିଏ ବୁଝେଇଛି? ତ ମହାପାତ୍ର କିଏ କଂଗ୍ରେସ?
ଲୋକେ ନ୍ୟୁଜ୍ 7 ହିଁ ବୁଝେଇବ ଲୋକଙ୍କୁ।
ଓକେ, ମୁଁ ବୁଝେଇଛୁ, ଆମେ ବୁଝାଉଛୁ, ଆମେ ଦେଖାଉଛୁ, ଏଇଟା ତ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ।
ଏଇ ନ୍ୟୁଜ୍ 7 ହିଁ ବୁଝେଇଦବ।
ଶ୍ରୀଯୁକ୍ତ ମହାପାତ୍ର, ଏ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ ଯେ ସେଠି କିଭଳି ଭାବେ ଲଢେଇ ହେବାକୁ ଯାଉଛି।
ଆଚ୍ଛା ମନୋଜ ବାବୁ, ଏଇଟା କ'ଣ ସତ୍ୟ ନୁହେଁ? ଆଦିବାସୀ ଓ ଦଳିତ ମାନଙ୍କ ଉପରେ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ହିଂସା ବଢ଼ିନି?
ହଁ
ଯୋଉ 15 ଲକ୍ଷ ଟଙ୍କା ନରେନ୍ଦ୍ର ମୋଦି ରଖିକି ଇଣ୍ଟରେଷ୍ଟ ସହ 20 ଲକ୍ଷ ହେଇସାରିଲାଣି, ଲୋକଙ୍କର 5 ଲକ୍ଷ ରଖିଦିଅନ୍ତୁ, ସେ 15 ଲକ୍ଷ ଯଦି ଫେରାଇ ଦେଇଥିବେ ତାହେଲେ ଲୋକ ଭୋଟ ଦେବାର କିଛି ନାହିଁ।
ହଁ ଓକେ ଓକେ ଓକେ, ବିଲକୁଲ ବିଲକୁଲ, ଆମେ ଏ ଚିତ୍ର ବାରମ୍ବାର ଦେଖି ଆସୁଛୁ।
ପ୍ରତ୍ୟେକ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ପ୍ରତ୍ୟେକ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 15 ଲକ୍ଷ।
କିଏ କ'ଣ କହିଥିଲା, କଂଗ୍ରେସ ଦୀର୍ଘ ଦିନ ଧରି ସରକାର ଥିଲା, ସେ କ'ଣ କହିଥିଲା, କ'ଣ କରିଛି।
ନରେନ୍ଦ୍ର ମୋଦି ଇଣ୍ଟରେଷ୍ଟ ନେଇଯାଉଛୁ ତାଙ୍କ 5 ଲକ୍ଷ।
ବର୍ତ୍ତମାନ ଏନଡିଏ ସରକାର ଅଛି, ସେ କ'ଣ କରୁଛି।
ଆମେ ତ କହିସାରିଛୁ।
ଏଠି ବିଜେଡି ସରକାର କହିଥିଲା କ'ଣ କରୁଛି କ'ଣ, ଏ କଥା ବି ଆମେ ଦେଖାଉଛୁ।
ଏଇଠି ଗୋଟେ ଛୋଟ କମ୍ପାରିଜନ ଦଉଛି ମନୋଜ ବାବୁ, ଏଇଠି ଗୋଟେ ଛୋଟ କମ୍ପାରିଜନ ଆଜ୍ଞା।
କିନ୍ତୁ ଏ ଦାୟିତ୍ୱ ମଧ୍ୟ ଆମର ରହିଛି, ସରକାର ଯେଉଁ ଯୋଜନା ପ୍ରଣୟନ କରୁଛନ୍ତି ସେ ତାର ରୂପରେଖ କ'ଣ ରହିଛି ଲୋକଙ୍କୁ ବୁଝେଇବା ମଧ୍ୟ ଆମର କାମ। ସେ ବିଜ୍ଞାପନ ଜରିଆରେ ଆମେ ମଧ୍ୟ ବୁଝାଉଛୁ, କେଉଁମାନେ ପାଉନାହାନ୍ତି ହିତାଧିକାରୀ ସେ କଥା ମଧ୍ୟ ଆମେ ସମସ୍ତଙ୍କ ସାମ୍ନାରେ କହୁଛୁ। କିନ୍ତୁ ଯେଉଁ କଥା କୁହାଯାଉଛି ଯେ ଲୋକ ଭୋଟ ଦେବାକୁ ଯିବା ବେଳେ ଯେଉଁ ପ୍ରାର୍ଥୀ କଥା ଲୋକ କ୍ୟାମେରା ସମ୍ମୁଖରେ କହୁଛନ୍ତି ତାଙ୍କୁ ଏଇଭଳିଆ ପ୍ରାର୍ଥୀ ଦରକାର, ସେ ପ୍ରାର୍ଥୀକୁ ଦେଖିବେ ନାହିଁ, ଦଳୀୟ ଚିହ୍ନରେ ଭୋଟ ଦେବେ, ଏହା କେତେ ଦୂର ଯୁକ୍ତିଯୁକ୍ତ? ଗୋଟେ ଛୋଟ ବିରତି ନେଉଛୁ, ଖୁବ୍ ଶୀଘ୍ର ଫେରିବୁ, ଏ ଆଲୋଚନା ଆଗକୁ ଜାରି ରହିବ।
ମନୋଜ ବାବୁ ଗୋଟେ।